ଭୁବନେଶ୍ୱର ଖଣ୍ଡଗିରି ଥାନା ଅଧୀନ ବାହାଦଲପୁର ଗାଁରେ ବାପ ପୁଅଙ୍କୁ ଗୁଳିମାଡ଼ ଘଟଣା। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ 7ଟି ପୋଲିସ ଟିମ୍ ଛାନଭିନ୍ ଚଳାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ବାହାଦଲପୁର ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ରାତିରେ ବାହାଦଲପୁର ଗାଁରେ ବାପ ପୁଅଙ୍କ ଉପରକୁ ଗୁଳିମାଡ଼ କରି ଦୁର୍ବୃତ୍ତମାନେ ଚାଲିଯାଇଥିଲେ। ଗୁଳିମାଡ଼ରେ ପୁଅର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ବାପା ଅଭିମନ୍ୟୁ ଜେନା ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ବ୍ରାଉନସୁଗର କାରବାରକୁ ନେଇ ସ୍ଥାନୀୟ ସରକନ୍ତରା ଗାଁର ଜଣେ ଯୁବକ ଭାରତ ସାହୁ ଓରଫ ବାପି ଉଭୟ ବାପ ପୁଅଙ୍କ ଉପରେ ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ଏପର୍ଯ୍ୟନ୍ତ ଟେର୍ ପାଇନି।